ସବୁବେଳେ ସ୍ନେହ ଶ୍ରଦ୍ଧା ପାଇ ଆସେ। ମୋତେ ଯେମିତି ଲାଗେ ସିଏ ହିଁ ମୋ ବାପା ମା', ସିଏ ମୋ ପରିବାର। ଆଉ ମୁଁ ତ କେବେ ଯେବେ ବି ଚାହିଁବି ଯେ କେବେ ବି ମାନେ ପ୍ରଭୁଙ୍କ ସହିତ ମାନେ ଦୀପଟିଏ ମାନେ ଜାଳିପାରିବିନି। ଅନୁଭୂତି ହୁଏ, କିନ୍ତୁ ମାନେ ପାଖେ ପାଖେ ଅଛନ୍ତି ସେଇ ମାନେ କେମିତି ତ ଜଗନ୍ନାଥଙ୍କର ସିଏ ପିଣ୍ଡ ଦିଅନ୍ତି, 22 ପାହାଚରେ ଶ୍ରାଦ୍ଧ ଦିଅନ୍ତି କି ଦୀପ ଜଳା ହୁଏ, ମୁଁ ଦେଖିନି। ମୁଁ ମନକୁ ଆସିଛି ଏଇ ମାନେ ଅନୁଭୂତିଟା ଯେ ନାଇଁ ଏମିତି ବି ଦିଅନ୍ତି। ମୁଁ ମୋ ମନରୁ ହିଁ ଏଇଟା ଆଙ୍କିଛି। ଆଉ ମୁଁ ଏଇଟା ବି ଜଣେଇ ଦେବାକୁ ଚାହୁଁଛି ଯେ ମାନେ ପ୍ରଭୁ ମାନେ ଏଡ଼ ବଡ଼ ଠାକୁର ହେଇକି ବି ସିଏ ଚାହିଁଲେ ବି ମାନେ ହେଉଛି ଆହୁରି କିଛି ବି ମାନେ ଉତ୍ସବ କରିପାରନ୍ତେ ଦୀପାବଳିରେ, କିନ୍ତୁ ସେ ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ଯେ ଆମେ ତାଙ୍କଠୁ ଜନ୍ମ ହେଇଛେ ଯେହେତୁ ଆମେ ତାଙ୍କରେ, ସିଏ ଯେମିତି ଦୀପ ଜାଳିକି ଦୀପାବଳି ପାଳନ କରୁଛନ୍ତି, ଆମେ ବି ସେମିତି ସେଇଦିନ କାଉଁରିଆ କାଠି ଜାଳିବା, ଆମ ପିତୃପୁରୁଷଙ୍କୁ ମନେ ପକାଇବା। ଆମେ ଯେମିତି ପ୍ରଥମେ ଦୀପାବଳି ପାଳନ କରିଥାଉ, ଭଗବାନଙ୍କଠୁ ହିଁ ଆମେ ସବୁ ଶିଖିଛୁ, ତାଙ୍କରିକୁ ମାନେ ଅନୁସରଣ କରି ଆମେ ବାଟ ଚାଲିଛୁ, ତାଙ୍କରି ଆଶୀର୍ବାଦରୁ ହିଁ ନିଶ୍ୱାସ ପ୍ରଶ୍ୱାସ ଖାଇବା ସବୁକିଛି ଆମେ ପାଉଛୁ। ଆମର ଯେମିତି ଦୀପାବଳି ଆମେ ପାଳନ କରିଥିଲୁ, ସେମିତି ମାର୍ଗଶିର ମାସ 3 ଦିନ ହେଉଛି ତ୍ରୟୋଦଶୀଠୁ ଆରମ୍ଭ କରି ଅମାବାସ୍ୟା ଯାଏଁ ଶ୍ରୀମନ୍ଦିରରେ ଦେବ ଦୀପାବଳି ଅନୁଷ୍ଠିତ ହୁଏ। ସେଇଦିନ 22 ପାହାଚରେ ମାନେ ପୂର୍ବରୁ ଶୁଣାଯାଇଛି, ମୁଁ ବି ଶୁଣିଛି, ଆଉ ମାନେ ଜଗନ୍ନାଥ ଶ୍ରୀ ଲକ୍ଷ୍ମୀ ତାଙ୍କ ପିତୃପୁରୁଷମାନଙ୍କୁ ପିଣ୍ଡ ଦେଇଥାନ୍ତି। ଆମେ ଭଗବାନଙ୍କଠୁ ହିଁ ଶିଖିଥିଲୁ ପ୍ରଥମେ, ତାପରେ ଆମେ ତାଙ୍କଠୁ ଦେଖିକି ଆମ ବାପା ମାଆଙ୍କ, ଆମ ପିତୃପୁରୁଷଙ୍କ ପାଇଁ ଆମେ ଶ୍ରାଦ୍ଧ ଦେଇଥାଉ। ଏଇ କଥାଟା ବି ମାନେ ଯେତିକିଟା ବେଶ ହେଇଥାଏ ସମସ୍ତେ ଜଗନ୍ନାଥଙ୍କ ପ୍ରାୟ ଜାଣିଥାନ୍ତି, କିନ୍ତୁ ଏମିତି ମାନେ ଦେବ ଦୀପାବଳି ହେଉଛି, ଆମ ପରି ବି ଜଗନ୍ନାଥ ବି ଦୀପ ଜାଳୁଛନ୍ତି ମାତା ଲକ୍ଷ୍ମୀଙ୍କ ସହ, ତାଙ୍କ ବାପା ମାଆଙ୍କ ପାଇଁ ଶ୍ରାଦ୍ଧ ଦେଉଛନ୍ତି। ଏଇ କଥା ମାନେ ଆମେ କେତେକ ଅଛନ୍ତି ବାହାରେ, କେତେକ ଅଛନ୍ତି ପୁରୀ ଲୋକ ତ ଅଧିକାଂଶ ଜାଣିଥାନ୍ତି, କିନ୍ତୁ ଜାଣିନଥାନ୍ତି। ମୋର ଏଇଥିପାଇଁ ଆଗ୍ରହ ଆସିଲା ଯେ ମୁଁ ଭଲ ଚିତ୍ର କରେ କି ନ କରେ, କିନ୍ତୁ ଛୋଟ ଚିତ୍ରଟେ କରିବି, ଜଗନ୍ନାଥଙ୍କ ସଂସ୍କୃତିଟାକୁ ଆଗକୁ ନେବାକୁ ଚେଷ୍ଟା କରୁଛି।